ଭିଜିଲାନ୍ସ ଜାଲରେ ଫସିଲେ ସହକାରୀ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର R&B ଡିଭିଜନର ସହକାରୀ ନିର୍ବାହୀ ଯନ୍ତ୍ରୀ ଏନ. ଦିଲ୍ଲୀପ କୁମାର ଚୌଧୁରୀଙ୍କ ଘରେ ଏବେ ଭିଜିଲାନ୍ସ ରେଡ୍ କରିଛି। ଏକକାଳୀନ ୪ଟି ସ୍ଥାନରେ ଚଢାଉ କରିଛି ଭିଜିଲାନ୍ସ। ବ୍ରହ୍ମପୁର ଓ ଭୁବନେଶ୍ୱର ୪ଟି ସ୍ଥାନରେ ଚାଲିଛି ଏକକାଳୀନ ଚଢାଉ। ଏହି ଚଢାଉରେ ୩ ଜଣ ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ୭ ଜଣ ଇନ୍ସପେକ୍ଟର ଓ ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କ ଦ୍ୱାରା ଚଢାଉ ଜାରି ରହିଛି। ତେବେ ବ୍ରହ୍ମପୁର ଧର୍ମନଗର ସ୍ଥିତ ସ୍ପେକ୍ଟ୍ରମ୍ ରୟାଲଠାରେ ଥିବା ଏକ ୨ଟି ବିଏଚ୍କେ ଫ୍ଲାଟ୍, ବ୍ରହ୍ମପୁର ମୟୂର ବିହାରରେ ଗୋଟିଏ ୨ ମହଲା ଘର, ବ୍ରହ୍ମପୁରର R&B ଡିଭିଜନ ୧ରେ ତାଙ୍କ ଅଫିସ ଓ ଭୁବନେଶ୍ୱର ଶହୀଦନଗରରେ ଥିବା ଇଭୋସ୍ ଏକ୍ସୋଟିକା ଆପାର୍ଟମେଣ୍ଟରେ ଗୋଟିଏ 3 ବିଏଚ୍କେ ଫ୍ଲାଟ୍ରେ ଏକକାଳୀନ ଚଢାଉ କରୁଛି ଭିଜିଲାନ୍ସ ଟିମ୍। ଚଢାଉରୁ ବିଭିନ୍ନ ସ୍ଥାନରେ ଯନ୍ତ୍ରୀଙ୍କ ସମ୍ପତ୍ତି ଠାବ ହୋଇଛି। ବ୍ରହ୍ମପୁର ଧର୍ମନଗରରେ ଏକ ଫ୍ଲାଟ୍, ବ୍ରହ୍ମପୁର ମୟୂର ବିହାରରେ ୨ ମହଲା କୋଠା ଓ ଭୁବନେଶ୍ୱର ଶହୀଦନଗରରେ ମଧ୍ୟ ଫ୍ଲାଟ୍ ଠାବ ହୋଇଥିବା ଜଣାପଡ଼ିଛି। ଏବଂ ବର୍ତ୍ତମାନ ସୁଦ୍ଧା ଅନେକ କାଗଜପତ୍ରକୁ ଦେଖି ଏବେ ଚଢାଉ ମଧ୍ୟ କରୁଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।